ରାଜ୍ୟରେ ଦୀର୍ଘଦିନ ହେବ ଶାସନ କ୍ଷମତାରେ ଥିବା ରାଜ୍ୟ ସରକାର ପାନୀୟ ଜଳ ଯୋଗାଇ ଦେବାରେ ବିଫଳ। ବସୁଧା ଯୋଜନାରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ବ୍ୟବସ୍ଥା ହୋଇଛି। ପାଣି ଟାଙ୍କି ଅଛି, ମୋଟର ସଚଳ ଅଛି, ପାଇପ୍ ବିଛା ହୋଇ ଷ୍ଟାଣ୍ଡ ପୋଷ୍ଟ ହୋଇଛି। ହେଲେ ଦୀର୍ଘଦିନ ହେବ ପାଣି ମିଳୁନି। ଲୋକେ କୂଅ ଓ ନଳକୂପ ପାଣି ବ୍ୟବହାର କରି ପାଣି ପିଉଥିବାରୁ ବିଭିନ୍ନ ପ୍ରକାରର ରୋଗର ଶିକାର ହେଉଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ହଜ ଗ୍ରାମ ପଞ୍ଚାୟତ ମଝି ସାହିରେ। ଦେଖନ୍ତୁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ହଜ ଗ୍ରାମ ପଞ୍ଚାୟତ ହଜ ମଝି ସାହି। ଏହି ଗ୍ରାମ ପଞ୍ଚାୟତରେ ଗ୍ରାମ୍ୟ ପାଇପ୍ ଓ ଜଳ ଯୋଗାଣ ପ୍ରକଳ୍ପ ଯୋଜନାରେ ସରକାର ପାନୀୟ ଜଳ ଯୋଗାଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି ନିର୍ମାଣ କରି ଭୂତଳ ଜଳକୁ ଉଠାଇ ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ବସାଇ ପାଣି ସପ୍ଲାଏ ଯୋଗାଇ ଦେବାକୁ ପ୍ରକଳ୍ପ ନିର୍ମାଣ କରିଛନ୍ତି। ପ୍ରକଳ୍ପ ଆରମ୍ଭ ହେବାଠାରୁ ମଝି ସାହିକୁ ପାଇପ୍ ସଂଯୋଗ ହୋଇଛି, ହେଲେ ପାଣି ମିଳୁନାହିଁ। ଏହି ସାହିରେ 100 ପରିବାର ବସବାସ କରୁଥିବା ବେଳେ ନଳକୂପ ଓ କୂଅ ଉପରେ ନିର୍ଭର କରି ଲୋକମାନେ ଚଳିଥାନ୍ତି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଭୂତଳ ଜଳ ନିମ୍ନଗାମୀ ହେବାରୁ ଗାଁରେ ଥିବା ପୋଖରୀ ନାଳ ଶୁଖିଲା ପଡ଼ିଛି। ନଳକୂପରେ ଠିକ୍ରେ ପାଣି ଆସୁନାହିଁ। ଏକମାତ୍ର କୂପ ନିକଟରେ ପାଣି ନେବାକୁ ଗହଳି ଲାଗିଥାଏ। ବସୁଧା ଯୋଜନାରେ ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦେବାକୁ ବିଭିନ୍ନ ଖବରକାଗଜ ଓ ଗାଁ ଗାଁରେ କ୍ୟାମ୍ପିଂ ମାରି ବାହାସ୍ଫୋଟ ମାରୁଛନ୍ତି ସରକାର। କିନ୍ତୁ ଗ୍ରାମାଞ୍ଚଳର ସ୍ଥିତି ଓଲଟା। ବିଭାଗୀୟ ଅଧିକାରୀଙ୍କ ମନମାନିରେ ଚାଲିଛି ବସୁଧା ଯୋଜନା। କେଉଁଠି ପାଇପ୍ ଫାଟିଗଲାଣି ତ ଆଉ କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ପାଇପ୍ ନେଇଗଲେଣି। ବୋରିଂ, ପାଣି ଟାଙ୍କି, ମୋଟର ସଚଳ ଅଛି, ହେଲେ ପାଣି ମିଳୁନି। ଏ ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ହଜ ଗ୍ରାମ ପଞ୍ଚାୟତ ହଜ ମଝି ସାହିରେ ପାଣି ପାଇପ୍ ମରାମତି କରି ଗାଁ ଲୋକମାନଙ୍କୁ ପାଣି ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସ୍ଥାନୀୟ ହଜ ଗ୍ରାମ ପଞ୍ଚାୟତ ମଝି ସାହିରେ ପାନୀୟ ଜଳ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀ, ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ଯୋଗାଯୋଗ ସମ୍ଭବ ହୋଇନାହିଁ। ଏଠାରେ ଦେଖିବାକୁ ବାକି ରହିଲା, ବିଭାଗୀୟ ଅଧିକାରୀ ଓ ସରକାର ଏହି ହଜ ଗ୍ରାମ ପଞ୍ଚାୟତ ମଝି ସାହିର ଲୋକଙ୍କୁ କେବେ ପାନୀୟ ଜଳ ଯୋଗାଇ ଦେଉଛନ୍ତି, ତାହା ଉପରେ ରହିବ ଆମର ନଜର।
ଏବେ 8-10 ମାସ ଧରି ବର୍ଷା ନ ହେବାରୁ ଉତ୍କଟ ଜଳ ଅଭାବ ଦେଖାଯାଇଛି। ଗାଁର ସମସ୍ତ କୂଅ ଶୁଖିକିରି ପୁରା ଗଲାଣି। ତୁଛେଇ ତୁଛେଇ ପାଣି ଆଣିବାକୁ ପଡ଼ୁଛି। ଆଉ ଯେଉଁ ସରକାରୀ କଳଟି ଅଛି ସେ ତଳ ସାଇଟି, ମଝି ସାହିରେ, ବ୍ରାହ୍ମଣ ସାହିରେ ଯେଉଁ ଅଛି, କେଉଁଠି ପାଣି ଆସୁନାହିଁ। ତେଣୁ ଲୋକମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୂଅରେ ପାଣି ନାହିଁ କି ନଳକୂଅରେ ମଧ୍ୟ ପାଣି ଆସୁନି।
ପାଣିର ଅବସ୍ଥା ତ ଆପଣ ଦେଖୁଛନ୍ତି, କେଉଁ ଭଳିଆ ପାଣି କୂଅରୁ ରସି ଲଗେଇକି କାଢ଼ୁଛନ୍ତି। ଗୋଳିଆ ପାଣି, ସେଇ ପାଣିକି ପିଇକି ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଆମେ ସରପଞ୍ଚକୁ ଖବର ଦେବା ସତ୍ତ୍ୱେ ମଧ୍ୟ ଏହାର କିଛି ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆପଣଙ୍କର ସପ୍ଲାଇ ପାଣି ଯେଉଁଟା ଆସୁଛି, ସେଇଟା ଅନ୍ୟ ସାହିକି ଯାଉଛି ପାଣି, କିନ୍ତୁ ଏ ସାହିକି ପାଣି ଆସୁନାହିଁ। ଆମେ ସରପଞ୍ଚକୁ କହିବା ଦ୍ୱାରା ସିଏ କହୁଛନ୍ତି ଯେ ଯାହା କରିବାର ଅଛି କର, ଆମେ କିଛି କରିପାରିବୁନି।
ପାଣି ତ ଟୋଟାଲି ଆସୁନି। ଆଉ ସେ ଯେଉଁ ପାଣି ଟିକେ ଛାଡ଼ୁଥିଲା ସପ୍ଲାଇ ପାଣି ପାଇପ୍ ପୋତିକି, ସେ ପାଣି ଫାଟି ଯାଇଛି ଟାଇପ୍ ଯେ ପାଣି ଟୋଟାଲି ଆସୁନି। ଆଉ ସେ କୂଅରୁ ପାଣି, ଗୋଳିଆ ପାଣି ପିଇକି ଝାଡ଼ା ବାନ୍ତି ଆମେ ସମସ୍ତେ। ଏଇ ଟିକେ ପାଣିଟା ଟିକେ ସୁବିଧା କରନ୍ତୁ। ସରକାରଙ୍କୁ ଖାଲି ନେହୁରା ହେଉଛି, ଟିକେ ପାଣିଟା ସୁବିଧା କରନ୍ତୁ।
ଏବେ ଏଇ କୂଅରୁ ନେଉଛନ୍ତି କାଢ଼ିକି ତାହେଲେ?
ଏଇ କୂଅ ପାଣି ପିଇକି ଝାଡ଼ା ବାନ୍ତି।
ବହୁତ ଅସୁବିଧା ଆମ ମଝି ସାହିରେ। ପାଣି ସବୁଆଡ଼େ ଟ୍ୟାପ୍ ପାଣି ସୁବିଧା ହେଇଛି, ହେଲେ ଆମର ଅଛି ଟ୍ୟାପ୍, ହେଲେ ପାଣି ଆସୁନାହିଁ। କାହିଁକି ନା ପାଇପ୍ ଫାଟି ଯାଇଛି ମଝିରେ।
ସେଇଟା ଗ୍ରାମର ମୁଖିଆ ସେ ସୁବିଧା କରିବା କଥା, ସେ ଦାୟିତ୍ୱ ନେଉନାହାନ୍ତି।
ସରକାରଙ୍କ ଏ ବିଷୟରେ କାହାକୁ ଅବଗତ କରିଥିଲେ?
କରିଥିଲୁ ଆଜ୍ଞା, କରିଥିଲୁ, ହେଲେ ସେ ତ ଦାୟିତ୍ୱ ନେଉନାହାନ୍ତି। ଏ ଗ୍ରୀଷ୍ମ କାଳରେ ଯଦି ପାଣି ସୁବିଧା ନ କରିବେ, ଆଉ ବର୍ଷା ବେଳେ କ'ଣ ସାହାଯ୍ୟ କରିବେ?
ଏବେ କ'ଣ ଏଇ ଖୋଲା କୂଅରୁ ପାଣି ପିଉଛନ୍ତି?
ଆଜ୍ଞା, ଏ ମଇଳା ପାଣି ପିଇକି ରୋଗାକ୍ରାନ୍ତ ହେଲେଣି ଲୋକମାନେ।
କେତେ ପରିବାର ଏଥିରୁ ପାଣି ସାରୁଛନ୍ତି?
ହଁ, ଏଠି ଏ ସାହି ଲୋକ ସମସ୍ତେ ଏଇ ଗୋଟିଏ କୂଅ ଉପରେ ଡିପେଣ୍ଡ କରୁଛନ୍ତି।
ଟ୍ୟୁବୱେଲ୍ ଅଛି କି ସାହିରେ? ନାହିଁ?
ଟ୍ୟୁବୱେଲ୍ ଅଛି ଗୋଟେ।
ଟ୍ୟୁବୱେଲ୍ ପାଣି ହେଉଛି ସୁବିଧା?
ଟ୍ୟୁବୱେଲ୍ ପାଣି କ'ଣ ଲୁହାଳିଆ ଲାଗୁଛି ବୋଲି ନଉଛନ୍ତି।
ଯେ ପାଣି ବିନା ମଣିଷର ଯେଉଁ ଇଏ ମାନେ 2 ବର୍ଷ 3 ବର୍ଷ ହେଲାଣି ଖାଲି ପାଣି ବିନା ଭାରି ହଇରାଣ। କିନ୍ତୁ ଏବେ ଏଇ ଯେଉଁ 2024ରେ ଚାଲିଛି, ଟାଙ୍କି ହେଇଛି, କିନ୍ତୁ ପାଣି ଦେଖିଲା ବେଳକୁ ନାହିଁ। କିନ୍ତୁ ପାଣି ଯଦି ନ ହେବ, ଏଇ ଯେଉଁ ଗୋଳି ପାଣି ଖାଇକିରି ଗୋଟେ ଗୋଟେ ଟ୍ୟାପ୍ ସବୁ ଜାଗାରେ ବସେଇଦେଲେ, ଦେଖିଲା ବେଳକୁ ପାଣି ବି ନାହିଁ। ଯଦି ପାଣି ନ ଆସିବ, ଲୋକ ଏଇ ଗୋଳି ପାଣି ଖାଇକିରି, ଏତେ ପୋଖରୀ ବି ପାଣି ନାହିଁ, ଲୋକ ପାଣି ବିନା ଭାରି ଛଟପଟ ହେଉଛନ୍ତି। କ'ଣ କରିବେ ଆଉ? ଯଦି ସେଇ ପାଣି ପିଉଛନ୍ତି, କାହାକୁ ଝାଡ଼ା, କାହାକୁ ବାନ୍ତି, କାହାକୁ ମାନେ ଡାଇରିଆ ଏମିତି କରୁଛନ୍ତି। ଘରେ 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 ସମସ୍ତେ ଏଇ ପାଣି ପିଇକିରି ସମସ୍ତେ ଭାରି ହଇରାଣ।
କେତେ ପରିବାର ଏ କୂଅରୁ ପାଣି ଖାଉଛନ୍ତି?
ଏଠି ଗାଁଟା ସାରା, ଆମ ଗାଁର ଯେତକ ମଝି ସାହିରେ ଯେତକ ମାନେ ଏଇ ଯେତକ ପଞ୍ଚାୟତ ଆମର ଏଇ ମଝି ସାହିର 500 ଘର।
ସରକାର କ'ଣ ଦାବି କରିବେ?
ସରକାର
କ'ଣ ଦାବି କରିବୁ? ସରକାର ସବୁ କହୁଛନ୍ତି, କରିବାଟା ହେଲେ ମାନେ ଗରିବ ଲୋକମାନଙ୍କ ପାଇଁ ମାନେ ଅସଲ ହେଲା ପାଣି ହେଉଛି ଆମର ଜୀବନ, କିନ୍ତୁ ପାଣି କାହିଁ? ପାଣି ହେଉଛି ଆମର ଜୀବନ, ପାଣି କାହିଁ?
ଏ ଟ୍ୟାପ୍ କେତେ ଦିନ ହେଲା ବନ୍ଦ ହେଲାଣି?
ପାଣି ଏଠି ଟ୍ୟାପ୍ ତ ମୂଳରୁ ଇଏ କରିନି, ବସେଇଲାଠୁ 2023ରୁ ଆରମ୍ଭ ହେଲାଣି, 24 ହେଲାଣି, ପାଣି ନାହିଁ। କ'ଣ ଜାନୁଆରୀ ମାସରେ ଆରମ୍ଭ ହବ।
ଆମର କୌଣସି ସରପଞ୍ଚ କିମ୍ବା ପ୍ରତିନିଧି କାହାକୁ ଅଭିଯୋଗ କରିଥିଲେ କି?
କ'ଣ କରାହେଇଛି? ପାଣି ପାଇଁ ଅବଜେକ୍ସନ କରାହେଉଛି ସବୁ।
ସରକାର ଯୋଉ ଯୋଜନା କରୁଛନ୍ତି, ସେ ଯୋଜନା ସବୁ ଫେଲ୍ ଏଠି ମାରୁଛି।
ଆଉ ସବୁ ଆଉ କ'ଣ ଯେ କହୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆମେ ଏଠି କିଛି ସରକାରଙ୍କୁ ଇଏ କରୁନୁ, ଦାବି ଇଏ କରୁନୁ। ତାଙ୍କୁ ଦୟାକରି ଆମେ କହୁଛୁ, ଏ ଗରିବ ଲୋକମାନଙ୍କ ପାଣି ବିନା ବହୁତ ଲୋକମାନେ ଛଟପଟ ହେଉଛନ୍ତି। ମାନେ ଦେଖିକି ଆମକୁ ସେ ଯେଉଁ ଏଇ ଲୋକମାନଙ୍କର ଯେଉଁ ଦୁଃଖ ସୁଖରେ ସେ ସାହା ହୁଅନ୍ତୁ ପାଣି ପାଇଁ। ପାଣି ବିନା ଲୋକଙ୍କର ଯେଉଁ ଘର ଘର ପ୍ରତି ଡାଇରିଆ, ଏଇ ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ଝାଡ଼ା ବାନ୍ତି ଧରୁଛି, ଲୋକ ହସ୍ପିଟାଲରେ ଯାଉଛନ୍ତି, ତାଙ୍କୁ ଖାଲି ଏତିକି ଇଏ କରନ୍ତୁ। ମୋତେ ମୋର ମୁଁ ତାଙ୍କ ପାଖରେ ସରକାର ପାଖରୁ ଏତିକି ଦାବି କରୁଛି।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।